ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦୁର୍ବଳ ମୌସୁମୀ ସହ ଏଲନିନୋ ପ୍ରଭାବ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏବର୍ଷ ହାରାହାରି 95% ମୌସୁମୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାଧାରଣତଃ ବର୍ଷା ପରିମାଣ 90ରୁ 96% ଭିତରେ ରହିଲେ ଏହାକୁ ସ୍ୱାଭାବିକଠାରୁ କମ୍ ବୋଲି ଧରାଯାଏ। ଏହି ଆକଳନ ପରିମାଣରୁ 5% ଅଧିକ ବା 5% କମ୍ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଚଳିତ ବର୍ଷ ମୌସୁମୀ ବର୍ଷା କେମିତି ହେବ ସେ ନେଇ ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ଏଥର ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ମୌସୁମୀ ବର୍ଷା କିଭଳି ରହିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ। ସାର୍, ଜାଣିବାକୁ ଚାହିଁବୁ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ସ୍ୱାଭାବିକଠାରୁ କମ୍ ବର୍ଷା ହେବ ମୌସୁମୀ ବର୍ଷା, କ'ଣ କହିବେ, କିଭଳି ଭାବରେ ପୂର୍ବାନୁମାନରୁ ଏହା ଜଣାପଡ଼ିଲା?
କାରଣ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ମନସୁନ୍ ଯେଉଁ ଫୋରକାଷ୍ଟ କରାଯାଏ ଦୁଇଟା ଷ୍ଟେଜ୍ରେ କରାଯାଏ, ଗୋଟେ ଏପ୍ରିଲ ମାସ କରାଯାଏ ଆଉ ଗୋଟେ ଜୁନ୍ ମାସରେ କରାଯାଏ। ଏପ୍ରିଲ ମାସ ଯେଉଁଟା କରାଯାଏ ସେଇଟା ହୋଲ୍ କଣ୍ଟ୍ରି ପାଇଁ କରାଯାଇଥାଏ, ଜୁନ୍ ମାସରେ ରିଜିଅନ୍ ୱାଇଜ୍ କରାଯାଇଥାଏ, ତା ସହିତ ଜୁଲାଇ ଅଗଷ୍ଟ ମାସରେ ବି ରେନଫଲ୍ର ଫୋରକାଷ୍ଟ କରାଯାଇଥାଏ। ଯେଉଁଟା ଆମେ କୁହାଯାଉଛି ଏ ବର୍ଷ ଏଲିନୋର ପ୍ରଭାବ ରହିପାରେ, କାରଣ ଏଲିନୋ କଣ୍ଡିସନ୍ ରହିଲେ ସାଧାରଣତଃ ଆମର ଯେଉଁ central and eastern Pacific region, ଯେଉଁଟା ଇକ୍ୱେଟୋରିଆଲ ରିଜିଅନ୍ ରହୁଛି ପାସିଫିକ୍ ଓସେନ୍ର, ସେଠି ମାନେ ଟେମ୍ପରେଚରଟା ରାଇଜ୍ କରିଯାଏ, ମାନେ ସି ସର୍ଫେସ୍ ଟେମ୍ପରେଚର ଠାରୁ ରାଇଜ୍ କରିଗଲେ ଆମର ସେଠି ଲୋ ପ୍ରେସର ଜୋନ୍ ଦେଖାଯାଇଥାଏ, ସେଠି କ୍ଲାଉଡ଼ିଂ ଫ୍ଲାଉଡ଼ିଂ ଡେଭଲପ୍ କରେ, ଯାହାଫଳରେ କି ୱିଣ୍ଡ ଫ୍ଲୋଟା ସେଠୁ ଟୁୱାର୍ଡସ୍ ଇଣ୍ଡିଆନ୍ ଓସେନ୍ କମ୍ ହୁଏ। ତାକୁ ମେଟ୍ରୋଲୋଜି କ୍ଲୋଜଲି ଅବଜର୍ଭ କରୁଛି। କିନ୍ତୁ ଆମର ସେଇ ଅନୁସାରେ ଯେଉଁ ଏଲିନୋ କଣ୍ଡିସନ୍ ଯଦି 60% ପ୍ରୋବାବିଲିଟି ରହୁଛି, ଯଦି ଏଲିନୋ ଡେଭଲପ୍ କଲା ମନସୁନ୍ ପିରିୟଡ଼ରେ, ତାହେଲେ ରେନଫଲ୍ର ଆମାଉଣ୍ଟଟା 95% of long period average with moderate plus or minus 5% ହେଇପାରେ।
ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ସେ ନେଇ କିଛି ପୂର୍ବାନୁମାନରୁ ଜଣାପଡ଼ିଛି, ଓଡ଼ିଶାରେ କେମିତି ମୌସୁମୀ ବର୍ଷା ହେବ?
କାରଣ ଆମେ ଦେଖିବା ଯଦି ଏଲିନୋ ତ ଏ ବର୍ଷ ନୁହେଁ, ଅନ୍ୟ ବର୍ଷମାନଙ୍କରେ ହେଇଛି। 2009ରେ ଥିଲା ଏଲିନୋ, 2006, 2004, ତାଛଡ଼ା 2002, 1997ରେ ବି ଏଲିନୋ କଣ୍ଡିସନ୍ ଥିଲା। 2009ରେ ଆମର ଓଡ଼ିଶାରେ ସ୍ୱାଭାବିକ ବର୍ଷା ଥିଲା, ନର୍ମାଲ ଯେତିକି ଆକ୍ଚୁଆଲ ରେନଫଲ୍ ସେତିକି ଅବଜର୍ଭ କରାଯାଇଥିଲା। 2006ରେ ମଧ୍ୟ ଆମେ ଦେଖିଛୁ ସେଇଟା ୱିକ୍ ଏଲିନୋ କଣ୍ଡିସନ୍ ଥିଲା, କିନ୍ତୁ ସେ ବର୍ଷ ଆମର +35% ବର୍ଷା ହେଇଛି 2006ରେ। ଆଉ 2004ରେ -8% ଥିଲା, ମନସୁନ୍ ରେନଫଲ୍ କଥା କହୁଛି। ଆଉ 2002ରେ ଥିଲା ଆମର -19%, କିନ୍ତୁ 1997ରେ ଷ୍ଟ୍ରଙ୍ଗ ଏଲିନୋ କଣ୍ଡିସନ୍ ଥିଲା, ସେ ସମୟରେ ବର୍ଷା ମଧ୍ୟ ଆମର +5% ଥିଲା। ସେମିତି ଏ ବର୍ଷ ଆମର ଆକଳନ କରାଯାଉଛି, କାରଣ ଏବେ ଯେଉଁ ଆମର ଆପଣ ଅବଜର୍ଭ କରୁଛନ୍ତି ମାର୍ଚ୍ଚ ଏପ୍ରିଲ ମାସରେ କଣ୍ଟିନ୍ୟୁଅସଲି ଟେମ୍ପରେଚର ରାଇଜ୍ କରୁଛି। ବର୍ତ୍ତମାନ ଆମର ଅବଜର୍ଭ କରାଯାଉଛି ମେ ମାସରେ ଯେଉଁ ଟେମ୍ପରେଚର କେମିତିଆ କଣ୍ଡିସନ୍ ରହୁଛି ଆଉ ଆମର ଯେଉଁ ଥଣ୍ଡରସ୍କଲ୍ ଆକ୍ଟିଭିଟି କେମିତି ରହୁଛି। ଯଦି ସେଇ ସମୟରେ ଆମର କନଭର୍ଜେନ୍ସ ଜୋନ୍ ରହିଲା ଓଡ଼ିଶାରେ, ଥଣ୍ଡରସ୍କଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କଲା, ସେଟା ଫେଭରେବଲ୍ ହେବ ମନସୁନ୍ କରେଣ୍ଟକୁ ଡ୍ରାଗ୍ କରିବା ପାଇଁ ଏବଂ ମନସୁନ୍ ରେନ୍କୁ କଣ୍ଟିନ୍ୟୁଟି ରଖିବା ପାଇଁ।
ଦେଖିବା ଚାଷ ଉପରେ ଏହାର କିଛି ପ୍ରଭାବ ପଡ଼ିପାରେ ଯଦି ଜଳବାୟୁର ଏଭଳି ପରିବର୍ତ୍ତନ?
ଆମର ଜୁଲାଇ ଅଗଷ୍ଟ ରେନଫଲ୍ ଉପରେ ଡିପେଣ୍ଡ କରୁଛି କ୍ରପ୍ର ଗ୍ରୋଥ୍ ବା କ୍ରପ୍ର ପ୍ରଡକ୍ସନ୍। ଯଦି ଜୁଲାଇ ଅଗଷ୍ଟ ରେନଫଲ୍ର ଆମାଉଣ୍ଟ ୟୁନିଫର୍ମ ପାଟର୍ନ ରହିଲା, ଯଦିଓ ଏଲିନୋ କଣ୍ଡିସନ୍ ରହିଛି, ଆମର ଡ୍ରାଇ ପିରିୟଡ଼ ନ ରହିଲା, ଡ୍ରାଇ ପିରିୟଡ଼ ମତଲବ 3-4 ଦିନ ବା 1 ୱିକ୍ରୁ ଅଧିକ ଦିନ ବର୍ଷା ନ ହେଇଥିବ, ଯେମିତିଆ ଦିନ କହୁଛି, ଡ୍ରାଇ ପିରିୟଡ଼ ନ ରହିଲା। ଡ୍ରାଇ ପିରିୟଡ଼ ଯଦି ଭେରି କମ୍ ରହିଲା, ମାନେ 2 ଦିନ ବା 3 ଦିନ, ତାହେଲେ ଆମର କ୍ରପ୍ ଗ୍ରୋଥ୍ ବା କ୍ରପ୍ ପ୍ରଡକ୍ସନରେ କୌଣସି ଆଫେକ୍ଟ କରିବନି।
ବର୍ତ୍ତମାନର ପୂର୍ବାନୁମାନ ଅନୁସାରେ ମୌସୁମୀ ବର୍ଷା କିଭଳି ସାରା ଦେଶରେ ରହିବ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଏହା ଉପରେ ମଧ୍ୟ ରହୁଛି ସମସ୍ତଙ୍କ ନଜର ଏଲିନୋ ଉପରେ। ଆଉ ଏହାପରେ ଜଣାପଡ଼ିବ ମୌସୁମୀ ବର୍ଷାର ସ୍ଥିତି କ'ଣ ରହିବ ଆଉ ଓଡ଼ିଶାକୁ କେଉଁ ତାରିଖରେ ମୌସୁମୀ ଛୁଇଁବ। କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଥବିର ସାମଲ, ଓଟିଭି।